ଶବ୍ଦର ରୂପ। ଫାଷ୍ଟ ଆମେ ବୁଝିବା ଶବ୍ଦ କାହାକୁ କୁହାଯାଏ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଆମେ ଶବ୍ଦ କହିବା। ଶବ୍ଦର ପ୍ରକାର। ଶବ୍ଦକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାହେଇଛି, ଯଥା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ଏବେ ଦେଖିବା ଆମେ ଶବ୍ଦର ରୂପ। ଶବ୍ଦର ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ତାହା ହେଉଛି ମୌଳିକ ଓ ବ୍ୟୁତ୍ପନ୍ନ ଶବ୍ଦ। ଫାଷ୍ଟ ପଢ଼ିବା ଆମେ ମୌଳିକ ଶବ୍ଦ। ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତା'ର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାକୁ ମୌଳିକ ଶବ୍ଦ କୁହାଯାଏ। ଗୋଟିଏ ଶବ୍ଦର କୌଣସି ଗୋଟେ ବର୍ଣ୍ଣ କାଟିଦେଲେ ତା ବା ତା'ର ବର୍ଣ୍ଣ କାଟିଦେଲେ ତା'ର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ତା'ର ଅର୍ଥ ପ୍ରକାଶ କ୍ଷମତା ଲୋପ ପାଇଯାଏ। ଯଥା ଆମେ ଦେଖିବା ଗୋଟେ ଶବ୍ଦ ହେଉଛି ଗଛ। ଗଛର ଆମେ ଯଦି ଛଅଟା କାଟିଦେବା ତେବେ କ'ଣ ହେବ? କେବଳ ଗଛ ରହିବ। ସେଥିପାଇଁ ଏହାର କୌଣସି ଅର୍ଥ ପ୍ରକାଶ ପାଉନି, ଖାଲି ଗ। ଏହାର ଉଦାହରଣ ଗୁଡ଼ିକ ହେଉଛି ଗଛ, ବହି, ଧୂଳି, ପାଟ, ଡେଙ୍ଗା, ଧଳା ଇତ୍ୟାଦି। ତାପରେ ପଢ଼ିବା ଆମେ ବ୍ୟୁତ୍ପନ୍ନ ଶବ୍ଦ। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ, ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କହନ୍ତି। ମୂଳ ଶବ୍ଦର ପୂର୍ବରୁ ବା ପରେ ଆମେ ଯେକୌଣସି ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ଏକ ନୂତନ ଶବ୍ଦ ଗଠନ କରିବା, କଲା ପରେ ତାହାକୁ ସେଇ ଶବ୍ଦ ଗୁଡ଼ିକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ କହିଥାନ୍ତି। ଯଥା ଘର ଯୁକ୍ତ ଉଆ, ଘରୁଆ। ଏଥିରେ କ'ଣ ହେଲା? ଘର ସହିତ ଏକ ପ୍ରତ୍ୟୟ ବା ଶବ୍ଦ, ଗୋଟେ ଶବ୍ଦ ଯୋଗ କଲେ, ଯେଉଁଟାକି ଉଆ ଶବ୍ଦ ଯୋଗ କଲେ ଆମେ ଘର ସହିତ, ତ ଘର ସହିତ ଉଆ ଶବ୍ଦ ଯୋଗ କଲା ପରେ ହେଲା ଘରୁଆ। ସେହିପରି ତଳଯୁକ୍ତ ଉଆ, ତଳୁଆ, ପ୍ରଯୁକ୍ତ ତାପ, ପ୍ରତାପ, ପାଣିଯୁକ୍ତ ଆ, ପାଣିଆ, ପାନଯୁକ୍ତ ରା, ପାନରା। ତାପରେ ପଢ଼ିବା କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ତେବେ ଧାତୁ କାହାକୁ କୁହାଗଲା ନା କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଗଲା। ଯେପରି ହସିବା କ୍ରିୟାର ମୂଳ ରୂପ ହେଉଛି ହସ୍ ଧାତୁ। ହସିବା ଗୋଟେ କ୍ରିୟା। କ୍ରିୟା କାହାକୁ କୁହାଯାଏ ନା ଆମେ ଯେକୌଣସି କାର୍ଯ୍ୟ କରିଥାନ୍ତି ସେହାକୁ କ୍ରିୟା କୁହାଯାଏ। ପୂର୍ବବର୍ଣ୍ଣିତ ମୌଳିକ ଶବ୍ଦକୁ ତଥା କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି କୁହାଯାଏ। ତେବେ କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି କୁହାଯାଏ। କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି କୁହାଯାଏ। ଏହି ପ୍ରକୃତି ସହିତ ପ୍ରତ୍ୟୟ ଯୁକ୍ତ ହୋଇ ନୂତନ ଶବ୍ଦ ଗଠିତ ହୋଇଥାଏ। ଏଇ ଯେଉଁ ପ୍ରକୃତି ସହିତ, ଏଇ ଯେଉଁ କାହାକୁ କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି କୁହାଗଲା, ଏଇ ପ୍ରକୃତି ସହିତ ଆମେ ପ୍ରତ୍ୟୟ ଯୁକ୍ତ କରିକି ନୂତନ ଶବ୍ଦ ଗଠନ କରିପାରିଥାନ୍ତି। ଯେପରି କୃ ଯୁକ୍ତ ଅନ୍ୟ, କରଣୀୟ। କୃ ଗୋଟେ ଏଠି କ'ଣ ହେଉଛି? ଧାତୁ, କୃ ଧାତୁ, ତା ସହିତ ଅନ୍ୟ ଯୁକ୍ତ କଲା ପରେ କରଣୀୟ। ସେହିପରି ଦୃ ଯୁକ୍ତ ଅନ୍ୟ, ଦର୍ଶନୀୟ, ଉଡ଼ ଯୁକ୍ତ ଅନ୍ତା, ଉଡ଼ନ୍ତା, କୁଲା ଯୁକ୍ତ ଏଇ, କୁଲେଇ, କାଠି ଯୁକ୍ତ ଇ, କାଠି ଇତ୍ୟାଦି।